ଯେମିତି ଦେଖୁଛନ୍ତି କି 63 ନମ୍ବର ଜାତୀୟ ରାଜପଥରେ ଭାରିଯାନକୁ ବିରୋଧ କରି ବାରମ୍ବାର ଯେଉଁ 5ଟି ପଞ୍ଚାୟତ ଅଛି, ସେମାନେ କଲେକ୍ଟରଙ୍କର ଦ୍ୱାରସ୍ଥ ହୋଇଥିଲେ, ଅନ୍ୟ ଅନ୍ୟ ପ୍ରଶାସନିକର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପ୍ରଶାସନିକ ତାହା ଉପରେ ଭ୍ରୂକ୍ଷେପ କରୁନାହିଁ। ତ ବାଧ୍ୟ ହୋଇ ଆଜି ସେ ରାଜରାସ୍ତାକୁ, ରାଜ୍ୟ ରାଜପଥକୁ ଷ୍ଟ୍ରାଇକ୍ କରିଛନ୍ତି ଏବଂ ତାଙ୍କ ସଭାପତି ଅଛନ୍ତି, ତାଙ୍କୁ ପଚାରି ବୁଝିବା କି କ'ଣ ପାଇଁ ଆଜି ତାଙ୍କର ଏଇ ଷ୍ଟ୍ରାଇକ୍ କରିଛନ୍ତି।
ରବିଚନ୍ଦ୍ର ସାହୁ, ମଜିକା ସଭାପତି। ମୋ କହିବା ଅର୍ଥଟା ହେଲା ଆଜ୍ଞା, ଏପଟେ ଏତେ ଭାରି ଯାନ ଚାଲିବା ଫଳରେ ଲୋକ ଏତେ ଅତିଷ୍ଠ ହୋଇଗଲେଣି, ଯେଉଁକି ଆମେ ଚଳିବା ପାଇଁ ବୋଲି ଭାରି ଅସୁବିଧା ହେଇଯାଉଛି। ଏ ପାଖରୁ ରାସ୍ତା ଏ ପାଖରୁ ସେ ପାଖକୁ ମଧ୍ୟ କ୍ରସ୍ ବି କରିପାରୁନୁ। ଏଣୁ ଆପଣଙ୍କ ଜରିଆରେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏହାର କିଛି ସୁବନ୍ଦୋବସ୍ତ କଲେ ରାତିରେ ଗାଡ଼ି ଚାଲୁ, ଦିନ ବେଳେ ନ ଚାଲୁ। ଏଇ ପ୍ରସ୍ତାବ ନେଇକରି ଆମେ ବହୁତ ଥର ଯାଇକରି କଲେକ୍ଟରଙ୍କୁ କହିଲୁଣି, କିନ୍ତୁ ଆମ ପ୍ରସ୍ତାବ ସେ ରାଜି ହେଉନାହାନ୍ତି। ଏଣୁ ଆମେ ବାଧ୍ୟ ହେଇକି ଆଜି ଷ୍ଟ୍ରାଇକ୍ କରିବା ପାଇଁ ଓହ୍ଲାଇବାକୁ ଛକ ଉପରେ ଆମେ ବାଧ୍ୟ ହେଲୁ।
ତ ଯେମିତି ଶୁଣୁଛନ୍ତି କି ସେମାନେ ବାରମ୍ବାର ଯାଇକି ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି, ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି କି ଭାରିଯାନ ଚଳାଚଳ ଯଦି ଦିନବେଳା ନ କରି ରାତିରେ କରନ୍ତା, ନୋ ଏଣ୍ଟ୍ରି ହୁଅନ୍ତା, ଆଗ ଯେମିତି ହେଉଥିଲା ନୋ ଏଣ୍ଟ୍ରି ସେମିତି ଯଦି ଲଗାତାର ହୁଅନ୍ତା, ତାହେଲେ ଯେଉଁ ମରଣ ମୁହଁରେ ପଡ଼ୁଛନ୍ତି ଲୋକମାନେ ତାହାରୁ ମୁକ୍ତି ପାଆନ୍ତେ। ତ ଆମ ପାଖେ ଆଉ ଜଣେ ଅଛନ୍ତି ଏଠି, ତାଙ୍କୁ ପଚାରି ବୁଝିବା କି କ'ଣ ହେଇଛି ଏଠି। ଆଜ୍ଞା।
ଏଠି ଆମର ପାଖାପାଖି ଆମେ ଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଭାରି ଯାନ ଯିବା ଆସିବା ଫଳରେ ବହୁ ଲୋକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ପ୍ଲସ୍ ଆମର ଏଠି ପୂର୍ବରୁ ଜିଲ୍ଲାପାଳ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ନୋ ଏଣ୍ଟ୍ରି, ମାନେ 12ଟାରୁ ଖୋଲା ହେଉଥିଲା, 2 ଘଣ୍ଟା ଚାଲୁଥିଲା ଗାଡ଼ି, ତାପରେ ରାତିରେ ଆମର ଗାଡ଼ି ସବୁବେଳେ ଚାଲୁଥିଲା। ବର୍ତ୍ତମାନ ନୋ ଏଣ୍ଟ୍ରିକି ସେ ଉଠାଇ ଦେଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ଆକ୍ସିଡେଣ୍ଟର ଲୋକ ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ସମସ୍ୟା ହେଉଛି ଯେ ଆମର ଏଠି ପାଖରେ 2ଟା ସ୍ପଞ୍ଜ ଆଇରନ୍ ଅଛି, ସେ ସନ୍ଧ୍ୟା ସମୟରେ ରାତିରେ ତାର ଫର୍ନେସ୍ ଟେକି ଦେଉଛନ୍ତି, ଯାହାକି ଧୂଳି ମାନେ ବହୁତ ଡଷ୍ଟ ଆସୁଛି। ଆଜି ଆମ ଅଞ୍ଚଳରେ ଆମ ଘରେ ରହିପାରୁନୁ, ବାଡ଼ି ବଗିଚା ବି ଆମର କୌଣସି କିଛି ହେଇପାରୁନି। ତୃତୀୟ କଥା ହେଉଛି ଆମର ଏଠି ବାଇପାସ୍ ରାସ୍ତାର କ୍ଲିଅର୍ ନ ହେବା ଫଳରେ ଆମର ଜନସାଧାରଣ ବହୁ ପ୍ରକାର ଅସୁବିଧା ହେଉଛନ୍ତି, ଭାରି ଯାନ ଯିବା ଆସିବା ବି ପ୍ରୋବ୍ଲେମ୍ ହେଉଛି।
ତ ଭାରିଯାନ ଯେତେବେଳେ ଯିବା ଆସିବା କରୁଛି, ଭାରିଯାନରେ ସ୍କୁଲ ଛୁଆ କୁହନ୍ତୁ କିମ୍ବା ସାଧାରଣ ଜନତା ଏଠି ଯିବା ଆସିବା ପାଇଁ ଡରୁଛନ୍ତି। କ'ଣ ପାଇଁ ନା ବାରମ୍ବାର ଏଠି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆମ ପାଖେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି କ'ଣ ପାଇଁ ଆଜି ଏ ଆନ୍ଦୋଳନରେ ବସିଛନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ଏହା ଚାଲିବ। ଆଜ୍ଞା।
ଏଇ ଆମର ସମାଧାନ ନ ହେବା ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ ଆମର ଜାରି ରହିବ।
ଆଜି କେତେବେଳଠୁ ଆରମ୍ଭ ହେଇଛି ଏଇ ଆନ୍ଦୋଳନ ଆପଣ?
5ଟାରୁ ଆମେ ସବୁ ଗ୍ରାମବାସୀ ସବୁ ଏକତ୍ରିତ ହେଇନି ରୋଡ଼ ଆମର ଅବରୋଧ କରିଛୁ।
କେତେ ପଞ୍ଚାୟତ ଆପଣ ଏଠି ବସିଛନ୍ତି ବୋଲି?
ଆମର ଏଇଟା ଆମର ଗୋଟେ ପଞ୍ଚାୟତ, 5ଟି ପଞ୍ଚାୟତ ଆମେ ବସିଛୁ। 5ଟି ପଞ୍ଚାୟତର ସବୁ ଗାଁର ସମସ୍ତେ ଲୋକ ଆସିନି, ଛୁଆ ପିଲା ବୁଢ଼ା ସବୁ ଆସିନି, ଆମେ ଏଠି ଷ୍ଟ୍ରାଇକ୍ ଆନ୍ଦୋଳନ ଅଛୁ।
ତ କ'ଣ କହିବେ, ଜଣେ ଆପଣ ବସିଛନ୍ତି ଏଠି, କ'ଣ କ'ଣ ଦାବି ନେଇକି ବସିଛନ୍ତି?
ଆମର ମୁଖ୍ୟ ଦାବି ହେଲା ଭାରିଯାନ ଚଳାଚଳ ସଦାବେଳେ ଅହରହ ଚାଲିଲା। ସରକାରକୁ କହିଲା ପରେ ବି ସରକାର କିଛି ତା ପଦକ୍ଷେପ ନେଉନାହାନ୍ତି। ଦ୍ୱିତୀୟରେ ରହିଲା ଧୂଳି ଧୂଆଁ ଖାଇଲୁ, ଏ ଛୋଟିଆ ଛୋଟିଆ ପ୍ଲାଣ୍ଟ, ଜିନ୍ଦଲ ପ୍ଲାଣ୍ଟ, ଯେତେ କାରଖାନା ସବୁ ଧୂଳି ଧୂଆଁ ଖାଇକିନା ବାରି ବଗିଚା ଧାନ ଫସଲ ଆମର ହେଉନି। ଆମେ ସବୁଥିରେ ଅସୁବିଧାରେ ପଡ଼ିଲୁ। ମୁଖ୍ୟତଃ ଚାଷ ବି ଠିକ୍ରେ ହେଇପାରୁନି। ତାପରେ ଆମର ଧୂଳି ଧୂଆଁ ପଡ଼ିକିନା କୌଣସି ପନିପରିବାଟା କି କୌଣସି ଟିକେ ହେଇପାରୁନି। ତେଣୁ ଭାରିଯାନ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ରାତିରେ ଯଦି ଯିବେ 20 ସ୍ପିଡ଼ରେ ହିଁ ଯିବେ।
ତ ଯେମିତି ତାଙ୍କର ଦାବି ରହୁଛି କି ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବେ ଏବଂ ବାଇପାସରେ ଚାଲନ୍ତୁ, କିମ୍ବା ଯଦି ସେ ଯିବାକୁ ଚାହୁଁଛନ୍ତି ତ ତାଙ୍କୁ ନୋ ଏଣ୍ଟ୍ରି କରାଯାଉ, ଦିନବେଳା ତାକୁ ବନ୍ଦ କରି ରାତିରେ ଚଳାଚଳ କରାଯାଉ। ତ ଦେଖିବାର ରହିଲା ପ୍ରଶାସନିକ ଏହା ଉପରେ କେତେ ଦୃଷ୍ଟି ଦେଉଛି ଏବଂ କେତେ ସୁଫଳ ମିଳୁଛି। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।